ସୁଦୀର୍ଘ ସମ୍ପର୍କ ପ୍ରତିଷ୍ଠା ପାଇଁ ଅନ୍ତରର ସୌନ୍ଦର୍ଯ୍ୟତା ନିଶ୍ଚିତ ରୂପେ ଜରୁରୀ, ଏକଥା ଉଣାଧିକି ଆମେ ସମସ୍ତେ ଜାଣିଛେ। କିନ୍ତୁ ତାପରେ ମଧ୍ୟ ଯେଉଁ ବାହ୍ୟ ସୌନ୍ଦର୍ଯ୍ୟ ରହିଛି, ସେଥିପ୍ରତି କାହିଁକି ଯେଉଁ ଆକର୍ଷଣ ଆମର କମୁନି, କେଉଁଠି ଅସୁବିଧା ରହୁଛି ଏବଂ କିଭଳି ଆମେ ଅନ୍ତରର ସୌନ୍ଦର୍ଯ୍ୟତାକୁ ଦେଖିପାରିବା, ସେ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଉଣା ଅଧିକ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଗୋଟେ ସମ୍ପର୍କ ଆମେ ଆରମ୍ଭ କରୁଛେ ବା ଗୋଟେ ସମ୍ପର୍କରେ ରହୁଛେ, ସମ୍ପର୍କରେ ଦୁଇ ଜଣ ଥାଆନ୍ତି ଏବଂ ଯେଉଁ ସାମ୍ନା ଲୋକର ଅନ୍ତରର ସୌନ୍ଦର୍ଯ୍ୟତାଟା ନିହାତି ବହୁତ ଜରୁରୀ ବାହ୍ୟ ସୌନ୍ଦର୍ଯ୍ୟ ଅପେକ୍ଷା। ତାପରେ ମଧ୍ୟ ଆମେ କିନ୍ତୁ ଆକର୍ଷିତ ହୋଇଥାଏ ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି।
ପ୍ରକୃତରେ ଆମେ ସୌନ୍ଦର୍ଯ୍ୟ କହିଲେ ଅନ୍ତରର ସୌନ୍ଦର୍ଯ୍ୟକୁ ହିଁ ବୁଝୁ, ମାନେ ଆମର ଶାସ୍ତ୍ରୀୟ ପରିଭାଷା ଦୃଷ୍ଟିରୁ। ବାହ୍ୟଟା ଚମକ କେବଳ, ଏହା ସୌନ୍ଦର୍ଯ୍ୟ ନୁହେଁ। ସୌନ୍ଦର୍ଯ୍ୟ ତାହା ଯାହାକି ଦୀର୍ଘସ୍ଥାୟୀ। ଆଉ ବାହାରେ ଯେଉଁ ଚମକ ଦେଖୁଛନ୍ତି ନା, ଏଇ ଯେଉଁ ସୁନ୍ଦରପଣ ଆମେ ମୋଟାମୋଟି ଭାବରେ କହୁଛେ, ଯାହାକି ଅନ୍ୟମାନଙ୍କୁ ଆକର୍ଷିତ କରୁଛି, ଗ୍ଲୋରି ବୋଲି ଯାହାକୁ ଆମେ କହିଥାଏ, ଏଇଟା କେବଳ ବାହ୍ୟ ସ୍ୱରୂପ। ଆମର ପ୍ରକୃତରେ ଯଦି କେବେ ନିଶ୍ଚିତ ଭାବରେ ଆମର ଶରୀର ତିନି ପ୍ରକାର ଶରୀର ଆମ ଦେହରେ ଅଛି, ଯାହାକୁ ଦେଖୁଛେ ଆମେ। ଗୋଟେ ବଡ଼ି କେବଳ ଦେଖୁଛେ, ଆପଣ ଯାହା ଦେଖାହେଉଛି ଆମକୁ ବାହାରେ, ଏହା ହେଉଛି ସ୍ଥୂଳ ଶରୀର। ଭିତରେ ଆଉ ଗୋଟେ ଶରୀର, ତା ନାଁ ହେଉଛି ସୂକ୍ଷ୍ମ ଶରୀର। ଭିତରେ ଆଉ ଗୋଟେ ଶରୀର, ତା ନାଁ ହେଉଛି କାରଣ ଶରୀର।
କାରଣ
କାରଣ ଶରୀର। ଏଇ ଯେଉଁ କାରଣ, ସୂକ୍ଷ୍ମ ଆଉ ସ୍ଥୂଳ, ଏ ସବୁକୁ ନେଇକରି ଆମେ ଯାହା ବି କିଛି ପରିପ୍ରକାଶ ହେଉଛନ୍ତି। ତେଣୁ ମୂଳତଃ ଆମେ ଯାହାକୁ ସୌନ୍ଦର୍ଯ୍ୟ ବୋଲି କହୁଛେ, ସେଟା ପ୍ରକୃତରେ ହେଉଛି ଅନ୍ତଃ ସୌନ୍ଦର୍ଯ୍ୟ, ଆମର ଯେଉଁ ସୂକ୍ଷ୍ମ ଶରୀରର ସୌନ୍ଦର୍ଯ୍ୟ। କାରଣ ଆମେ ବାହାରକୁ ଯେଉଁଟା ଦେଖାଯାଉଛି, ଯେଉଁ ଚମକ ଦମକ ଦେଖାଯାଉଛି, ଏହା ହେଉଛି କ୍ଷଣସ୍ଥାୟୀ, ଏହା ଦୀର୍ଘସ୍ଥାୟୀ ନୁହେଁ। ଏବଂ ଆଉ ଗୋଟେ କଥା, ସାଧାରଣତଃ ଲୋକମାନେ ଆମେ ଯେଉଁ ବାହ୍ୟ ସୌନ୍ଦର୍ଯ୍ୟ କହୁଛେ, ସୁନ୍ଦରତା କହୁଛେ, ଦେଖିବ ବହୁତ ସୁନ୍ଦର, ତାକୁ ଦେଖିକିରି ଆକର୍ଷିତ ହେଇଥାନ୍ତି। କିନ୍ତୁ ଦେଖନ୍ତୁ, ଆମେ ସବୁବେଳେ ଆପଣଙ୍କୁ କହିଛୁ, ଆକର୍ଷଣ କିଏ ସୃଷ୍ଟି କରିଥାଏ? ମନ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼। ମନେକର ଗୋଟେ ପୁଅଟେ ଗୋଟେ ସୁନ୍ଦର ଝିଅଟିକୁ ଦେଖିଲା, ସାଧାରଣତଃ ଏ ପ୍ରକାର ହୁଏ ନା, ଯେତେବେଳେ ସେ ପୁଅଟା ସେ ଝିଅକୁ ଦେଖିଲା, ତାର ଆଖି, ତା ଚାହାଣୀ, ତା ହସ, ତା କେଶ ତ ଦେଖିକି ତାପରେ ସେ ଆକର୍ଷିତ ହେଲା। ତାର କାହାକୁ ଦେଖିକି ସେ ଆକର୍ଷିତ ହେଲା? ବାହ୍ୟ ସ୍ୱରୂପକୁ ଦେଖିକି, ତାର ଆଖି, ତାର ହସ, ତା କେଶ, ତାର ବିଭିନ୍ନ ଆଭୂଷଣ, ତାର ପୋଷାକ, ତାକୁ ଦେଖି ଆକର୍ଷିତ ହେଇଛି। ଏଇଟା ହେଉଛି ବାହ୍ୟ, ମାନେ ମନ ତା ପ୍ରତି ଆକର୍ଷିତ ହେଇଗଲା। ତାପରେ କ'ଣ ହୁଏ ନା, ମନ ଉପରେ ଅଙ୍କୁଶ ଯଦି ନଥିବ, ତା ପ୍ରତି ଆକର୍ଷିତ ହେଇକି ଯିବ। କିନ୍ତୁ ଯେହେତୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏ ଗୁଣ କେବଳ ଭଗବାନ ମଣିଷକୁ ହିଁ ଦେଇଛନ୍ତି। ଆମେ ଯାହାକୁ ଦେଖିବା ତା ପ୍ରତି ଆକର୍ଷିତ ହେବାନି, ତାପରେ ଗୋଟେ ଅଙ୍କୁଶ ରହିବ ବୁଦ୍ଧିର, ବିବେକର, ସେ ତାକୁ ପରୀକ୍ଷା କରିବା ଆରମ୍ଭ କରିବ, ଏହା ପ୍ରକୃତ ସୌନ୍ଦର୍ଯ୍ୟ ତ? କାରଣ ସବୁ ଚମକୁଥିବା ଜିନିଷ ସୁନା ନୁହେଁ। All glitters are not gold. ସେମାନେ ସବୁ ଚମକ ଦେଖାଉଥିବା ଜିନିଷ ସୁବର୍ଣ୍ଣ ନୁହେଁ। ସେହିପରି ଭାବରେ ଯଦି କେବେ ଆମେ ଯେଉଁ ଶରୀର ତତ୍ତ୍ୱକୁ ବ୍ୟାଖ୍ୟା କରୁଛୁ, ଯେଣୁ ଆମେ ଡାକ୍ତରୀ ବିଦ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆମେ ଯାହାକୁ ପ୍ରକୃତରେ ସୁନ୍ଦରତା ବୋଲି କହୁଛେ, ବାହ୍ୟ ସୌନ୍ଦର୍ଯ୍ୟ, ଏହା କିଛି ବି ନୁହେଁ। ଆମକୁ ଯାହା ଚମକ ସବୁ ଦେଖାଯାଉଛି ନା, ଏହା ହେଉଛି ଅସ୍ଥାୟୀ, ଏହା ଦୀର୍ଘସ୍ଥାୟୀ ନୁହେଁ। ଏବଂ ଏହାର ମୂଳ ହେଉଛି ମଳ ଏବଂ ମୂତ୍ର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଏ ସମ୍ପର୍କରେ ଆମର ଗୋଟେ ପୌରାଣିକ ଉକ୍ତିଟିଏ ସ୍ମୃତି ଗୋଚର ହେଉଛି। ଜଣେ ବିଧବା ସ୍ତ୍ରୀ ଲୋକ ଗୋଟେ ଗାଁରେ ରହୁଥିଲେ। ବିଧବା ଯେହେତୁ ସେ ଅଳ୍ପ ବୟସରେ ବିଧବା ହେଇଯାଇଥିଲେ, ତାଙ୍କର ବାହ୍ୟ ସୌନ୍ଦର୍ଯ୍ୟ ଖୁବ୍ ଥିଲା, ଦେଖିବା ପାଇଁ ବହୁତ ସୁନ୍ଦର ସେ। ତାଙ୍କର ସେ ପ୍ରକାର ରୂପର ବର୍ଣ୍ଣନା, ଯେଉଁ କଥା କାଳିଦାସ ବର୍ଣ୍ଣନା କରିଛନ୍ତି, ଦ୍ୱିଜ ରାଜମୁଖୀ ଗଜରାଜଗତି ହରିରାଜ ବିନିନ୍ଦିତ ମଧ୍ୟ କଟି, ଯଦି ସା ପ୍ରମୋଦା ହୃଦୟ ଏ ବସତି କ୍ୱ ଜପକ୍ୱ ତପକ୍ୱ ସମାଧି ବିଧି। ଯେଉଁ ରୂପର ବର୍ଣ୍ଣନା କରିଛନ୍ତି କାଳିଦାସ, ଦ୍ୱିଜରାଜମୁଖୀ, ଦ୍ୱିଜ କହିଲେ ଚନ୍ଦ୍ରକୁ ବୁଝାଏ, କାରଣ ଚନ୍ଦ୍ର ଦୁଇଥର ଜନ୍ମ ହୋଇଥିଲେ, ତାଙ୍କୁ ଦ୍ୱିଜ ବୋଲିକିରି କୁହନ୍ତି। ତେଣୁ ଚନ୍ଦ୍ରର ସୌନ୍ଦର୍ଯ୍ୟକୁ ଅନନ୍ତ କୋଟିବାର ବିନିନ୍ଦିତ କରୁଥିବ ଯାହାଙ୍କର ମୁଖ ଚନ୍ଦ୍ର, ସେ ପ୍ରକାର ସ୍ତ୍ରୀ ଲୋକ। ଗଜରାଜ ଗତି ଏବଂ ତାଙ୍କର ଯେଉଁ ଚାଲିଟା ସେ ସ୍ତ୍ରୀ ଲୋକର ଅବଗୁଣ୍ଠନବତୀ ଗଜଗମନୀ, ଏବଂ କରିରାଜ ବିନିନ୍ଦିତ ମଧ୍ୟ ଗଟି, ସିଂହୀର କଟିକୁ ଅନନ୍ତ କୋଟିବାର ବିନିନ୍ଦିତ କରୁଥିବ ତାର କଟି ଦେଶ। ଯଦି ଏମିତି ଗୋଟେ ସୁନ୍ଦରୀ ଆସି ମୋର ହୃଦୟରେ ବସିଯିବ, ଯଦି ସା ପ୍ରମୋଦା ହୃଦୟ ବସତି, ସେ ପ୍ରମୋଦା ଆସି ମୋ ହୃଦୟରେ ବିନାଶ କରିଯିବ, ମାନେ ବସିଯିବ, ଯଦି ବିନ୍ୟାସ ହେଇଯିବ ତାର, ଯଦି କ୍ୱ ଜପ କ୍ୱ ତପ କ୍ୱ ସମାଧି ବିଧି, ଆଉ ଜପ ତପ ସମାଧି କେଉଁଥିରେ ମନ ଲାଗିବ? ଯେଉଁ କଥା କାଳିଦାସ ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି, ସେଇଥିରେ ସେ ପ୍ରକାର ସେ ଅନିନ୍ଦ୍ୟ ସୁନ୍ଦରୀ ବିଧବା ଥିଲେ ସେ। ତାଙ୍କର ଅଳ୍ପ ଆୟୁରେ ସ୍ୱାମୀଙ୍କର ଦେହାନ୍ତ ହେଇଥିଲା, କିନ୍ତୁ ତାଙ୍କର ମନ ଭିତରେ ଭଗବତ ପ୍ରୀତି ଥିଲା, ଠାକୁରଜୀଙ୍କ ପ୍ରତି ଅନେକ ଭାବ ଥିଲା।
ଜାଣିଥିଲେ ଶରୀର ହେଉଛି ଅଳିକ, କ୍ଷଣିକ, ଏ ବିନାଶ ହେଇଯିବ, ଏ ରହିବନି। ତେଣୁ ସେ ସବୁବେଳେ ନିତ୍ୟ ଭଜନ ନିୟମରେ ସମୟ କାଟୁଥିଲେ। ଦୈବାତ ହେଲା କ'ଣ, ସେ ଗାଁର ଯିଏ ଜମିଦାର ଥିଲେ ସେ ସ୍ତ୍ରୀ ଲୋକ ପ୍ରତି ଆକର୍ଷିତ ହେଇଗଲେ। ଏବଂ ଯେହେତୁ ସେ ଜମିଦାର ଅନେକ ବଳ, ପ୍ରତିପତ୍ତି, ଶକ୍ତି, ଧନ ସବୁର ସେ ଅଧିକାରୀ ଏବଂ ଦୁର୍ଭାଗ୍ୟକୁ ସେ ଯୁବକ ଥିଲେ। ଜାଣିଥାନ୍ତୁ, ଆମର ଦର୍ଶକ ବନ୍ଧୁମାନେ ଜାଣିବେ, ଚାରିଟା ଜିନିଷ ହେଉଛି ଅନର୍ଥର ମୂଳ ହେତୁ। ଯୌବନମ, ପ୍ରଥମେ ଯୌବନ, ଯୌବନ ସମୟ, ଧନ ସମ୍ପତ୍ତି, ଜଣେ ଯୁବକ ଅବସ୍ଥାରେ ଅଛି, ତାକୁ ଗୁଡ଼ାଏ ଧନ ସମ୍ପତ୍ତି ହେଇଗଲା। ତୃତୀୟରେ ପ୍ରଭୁତ୍ୱ, ଯୁବକ ଏଣେ ଗୁଡ଼ାଏ ଧନ ସମ୍ପତ୍ତି ଅଛି, ଏଣେ ପ୍ରଭୁତ୍ୱ ବି ଅଛି, ମାନେ ତା ଅଣ୍ଡରରେ ଗୁଡ଼ାଏ ଲୋକ ଅଛନ୍ତି, ତା କଥା ମାନୁଛନ୍ତି, ତାକୁ ହଜୁର, ହାକିମ, ଜମିଦାର କହିକି ପ୍ରଣାମ କରୁଛନ୍ତି। ଇଏ ତିନି। ଏବଂ ଚତୁର୍ଥ ହେଉଛି ଅବିବେକିତା, ଲୋକଟା ହେଉଛି ଅବିବେକୀ। ଏକୈକମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ, ଇଏ ଗୋଟିଏ ଗୋଟିଏ ହେଉଛି ଅନର୍ଥର ମୂଳ ହେତୁ। ଯେଉଁଠି ଚାରିଟାକ ମିଶିଯିବ, ଏଣେ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଏବଂ ଅବିବେକିତା, ଏ ଚାରିଟାକ ସେ ଜମିଦାର ପାଖରେ ଥିଲା। ସେ ଚାହିଁଲା କେମିତି କଳେ ବଳେ କୌଶଳେ ଧନ ଜନ ପ୍ରୟୋଗ କରି ସେ ସ୍ତ୍ରୀକୁ ହରଣ କରିବା ନିମନ୍ତେ। ସେ ସ୍ତ୍ରୀ କିନ୍ତୁ ବଡ଼ ଭଗବତ ଭକ୍ତି ପରାୟଣା ଥିଲେ, କିନ୍ତୁ ଦେଖିବାକୁ ସୌନ୍ଦର୍ଯ୍ୟ ଥିଲା, ବାହ୍ୟ ସୌନ୍ଦର୍ଯ୍ୟ ଭଗବାନ ଦେଇଥିଲେ। ଆମେ ଯେଉଁ ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଥିଲୁ ଆପଣଙ୍କୁ। ଦୈବାତ ହେଲା କ'ଣ, ସେ ଚିନ୍ତା କଲେ, କହିଲେ ଜମିଦାରକୁ ଶିକ୍ଷା ଗୋଟେ ପ୍ରଦାନ କରିବି, ସେ ଜୀବନରେ ଆଉ କୌଣସି ସ୍ତ୍ରୀ ପ୍ରତି ଆକର୍ଷିତ ହେବନି। ଏହା କହିକିରି କହିଲେ, ତାକୁ ଡାକିଲେ, କହିଲେ ତୁ ଏଇ ଦିନ ମାନେ ଦ୍ୱାଦଶୀ ଦିନ ରାତି 10ଟା ବେଳେ ମୋ ଘରକୁ ଆସିବୁ। ଭାବନ୍ତୁ, ଏ ପ୍ରକାର ବର୍ଣ୍ଣନା ଆମର ହେଇଛି ଶାସ୍ତ୍ର ପୁରାଣ ମାନଙ୍କରେ। ସେ ସ୍ତ୍ରୀ ଲୋକ କ'ଣ କଲା, ତା ପୂର୍ବଦିନ ରାତ୍ରିରୁ ଆମର କିଛି ଔଷଧ ମଧ୍ୟ ଅଛି ଆୟୁର୍ବେଦରେ ଥିଲା, ଯାହା ଖାଇଲେ ଆପଣ ବାରମ୍ବାର ମଳତ୍ୟାଗ କରିବେ, ଶରୀରରୁ ମଳ ବାହାରିଯିବ। ସେ ମେଡ଼ିସିନଟାକୁ ତା ପୂର୍ବଦିନ ରାତିରେ ଖାଇଦେଲା, ଆୟୁର୍ବେଦିକ ମେଡ଼ିସିନ, ଆମ ପୁରାଣରେ ଏମିତି ବର୍ଣ୍ଣନା ରହିଛି। ଯେତେବେଳେ ସେ ମେଡ଼ିସିନ ଔଷଧ ଖାଇଲା, ତା ପ୍ରଭାବ, ଔଷଧ ପ୍ରଭାବ ଶରୀରରୁ ମଳ ବାହାରିଗଲା। ଆଉ ମଳ ଗଲେ ବଳ ଗଲା ବୋଲି କୁହନ୍ତି। ଏବଂ ସେ ସ୍ତ୍ରୀ ଲୋକ କ'ଣ କଲା, ସେ ଯେତେ ଥର ମଳତ୍ୟାଗ କରୁଥାଏ ତାକୁ ଗୋଟେ କଡ଼େଇ ଭିତରେ ରଖୁଥାଏ, ସଂରକ୍ଷିତ କରିକିରି ରଖୁଥାଏ। ଏବଂ ଯେତେବେଳେ ସେ ତା ପୂର୍ବଦିନ ରାତି 10ଟାରୁ ତା ପରଦିନ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 20, 25, 30 ଥର ମଳତ୍ୟାଗ କଲା, ତା ଦେହରେ ବଳ ରହିବ? ସେ ନିର୍ବଳ ହେଇଗଲା। ତାର ଶରୀରର ଯେଉଁ ତ୍ୱଚା ଯିଏ ସୁନ୍ଦର ପ୍ରଦାନ କରୁଥିଲା, ଦ୍ୱିଜରାଜମୁଖୀ ମାନେ ଚନ୍ଦ୍ରର ସୌନ୍ଦର୍ଯ୍ୟକୁ ଅନନ୍ତ କୋଟିବାର ବିନିନ୍ଦିତ କରୁଥିଲା, ସେ ମଧ୍ୟ କୁଆଡ଼େ ଭିତରକୁ ପଳେଇଲା, କାରଣ ଡ୍ରାଇନେସ୍ ଆସିଗଲା, ଡିହାଇଡ୍ରେଟେଡ୍ ହେଇକରି ଅଛି, ଶ୍ରଙ୍କେନ୍ ମାନେ ତାକୁ ସବୁତକ ସ୍କିନ୍ ଚର୍ମତକ ଭିତରକୁ ଟାଣି ହେଇଗଲା। ଯେମିତି ଆପଣ ଦେଖିଥିବେ ଅବସ୍ଥା ଯେମିତି ହୁଏ, ଯେଉଁମାନେ ସବୁ ଗ୍ରହଣୀ ରୋଗୀ ଥାଆନ୍ତି, ଡାଇରିଆ ଡିସେଣ୍ଟ୍ରି ପେସେଣ୍ଟ, ସେଭଳିଆ ଅବସ୍ଥା ରହିଗଲା। ତାର ବଳ ନାହିଁ, ସେଦିନ ସାରାଦିନ କିଛି ଖାଦ୍ୟ ମଧ୍ୟ ଗ୍ରହଣ କରିନି, ପାଣି ବି ପିଇନି, ଡିହାଇଡ୍ରେଟେଡ୍, ସେମିତି ସେ ଖଟ ଉପରେ ପଡ଼ିକିରି ଅଛି, ସବୁତକ ମଳ ଗୋଟେ କଡ଼େଇ ଭିତରେ ରଖିଛି। ହେଲା କ'ଣ, ସେ କଡ଼େଇଟାକୁ ଗୋଟେ ସୁନ୍ଦର ଯେଉଁ ଜରି ଦେଖିଥିବେ, ଯେଉଁ ଚିକିମିକି ଝାଲେରି ଜରିରେ ତାକୁ ଆବୃତ କରିଦେଲା, ଶୋଇକି ରହିଲା। ଠିକ୍ 10ଟା ବେଳେ ଜମିଦାର ମହୋଦୟ ସମସ୍ତ ପ୍ରକାର ବାସ ଅତର ଲଗେଇକିରି ଗଜରା ମାଳ, ରଜନୀଗନ୍ଧା ମାଳ ବେକରେ ପକେଇ ଯାଇଛନ୍ତି ତାକୁ ଭୋଗ କରିବା ନିମନ୍ତେ, ସ୍ତ୍ରୀ ସମ୍ଭୋଗ କରିବା ନିମନ୍ତେ। ଯେତେବେଳେ ଯାଇ ପହଞ୍ଚିଗଲେ ସେ ସ୍ତ୍ରୀ ନିକଟରେ, ସ୍ତ୍ରୀ ସେମିତି ତା ଦେହରେ ଉଠିବାକୁ ବଳ ନାହିଁ, ସେ ମୃତବତ ପଡ଼ିକିରି ଅଛି। ପ୍ରିୟେ ପ୍ରିୟେ ବୋଲି ଡାକିଲେ। ଯେହେତୁ ରାତିରେ ଯାଇଛନ୍ତି, କେହି ଜାଣିନାହାନ୍ତି, ଗୁପ୍ତ ଭାବରେ ଯାଇଛନ୍ତି, ବାହାରେ ଦୁଇଟା ସହଚରଙ୍କୁ ଜଗେଇ ଦେଇକି ଯାଇଛନ୍ତି। ଯେତେବେଳେ ତାକୁ ଡାକିଲେ, ସାର୍ ଆଉ ଉଠିବାକୁ ବଳ ନାହିଁ। ପ୍ରିୟେ ଉଠ ଉଠ, ତୁମେ କ'ଣ ଏମିତି ଦେଖାଯାଉଛ, ତୁମର କ'ଣ ମୁହଁ ଶୁଖିଯାଇଛି, କଥା କହିବାକୁ ବଳ ପାଉନି ଦେଖାଯାଉଛ? ନା ନା ନାଇଁ ହଜୁର, ମୋର ସମସ୍ତ ସୌନ୍ଦର୍ଯ୍ୟକୁ ମୁଁ ସେ କଡ଼େଇ ଭିତରେ ରଖିଦେଇଛି। ଆଶ୍ଚର୍ଯ୍ୟ କଲେ, ମୋର ସକଳ ସୌନ୍ଦର୍ଯ୍ୟ କଡ଼େଇ ଭିତରେ କେମିତି ରହିବ? ସୌନ୍ଦର୍ଯ୍ୟ ଦେହ ଭିତରେ ଫୁଟିକି ଦେଖାଯାଉଥିଲା, ଇଏ କଡ଼େଇ ଭିତରେ କେମିତି ରହିବ? ଯେତେବେଳେ ସେ କଡ଼େଇ, ସେ ଯେଉଁ ସେ କଡ଼େଇ ପାଖରେ ପହଞ୍ଚିଗଲେ ଏବଂ କଡ଼େଇ ତ ଝାଲେରି ଜରି ଦ୍ୱାରା ଆବୃତ ହେଇକିରି ଅଛି, ତାହେଲେ ଖୋଲିଲେ ସେଥିରୁ ଦୁର୍ଗନ୍ଧ ମଳ ବାହାରିଲା। ତାକୁ ଦେଖି ତାଙ୍କର ସମ୍ପୂର୍ଣ୍ଣ ବିରକ୍ତି ଆସିଗଲା। କହିଲେ କ'ଣ ପାଇଁ ଏ ପ୍ରକାର ଭାବ? ତମେ ନୁହେଁ, ତମେ ଗୋଟେ ଦିନ ଆଗରୁ ଯେତେ ପ୍ରକାର ସୁନ୍ଦର ଦେଖାଯାଉଥିଲ, ବର୍ତ୍ତମାନ ସେମିତି ଦେଖାଯାଉନ, ଆଉ ୟାକୁ ଦେଇ କହୁଛ ଇଏ ହେଉଛ ତମ, ଇଏ ତମ ସୌନ୍ଦର୍ଯ୍ୟ ବୋଲି କହୁଛ। ସେ କଡ଼େଇ ଭିତରେ ମଳ ଥିବା କ'ଣ ତମର ସୌନ୍ଦର୍ଯ୍ୟ କି? ନା, ବିଶ୍ୱାସ କରନ୍ତୁ, ଏଇତକ ମୋ ଦେହରେ ଥିଲା ବୋଲି ମୁଁ ସୁନ୍ଦର ଦେଖାଯାଉଥିଲି, ସତେଜ ଦେଖାଯାଉଥିଲି, ଆପଣ ମୋ ପ୍ରତି ଆକର୍ଷିତ ହେଉଥିଲେ, ଯେ ରାସ୍ତାରେ ଯାଉଥିଲା ମୋ ଆଡ଼କୁ କଣେଇକି ଉଣ୍ଡୁଥିଲା। ଏବଂ ଯେତେବେଳେ ଏତକ ମୋ ଦେହରୁ ବାହାରିଗଲା, ମୋର ସକଳ ସୌନ୍ଦର୍ଯ୍ୟ ପଳେଇଲା। ମାନେ ଆମେ ଯାହାକୁ ବାହ୍ୟ ସୌନ୍ଦର୍ଯ୍ୟ ବୋଲି କହୁଛେ, ଆମର ବିରକ୍ତି ଶାସ୍ତ୍ରରେ, ବୈରାଗ୍ୟ ଶାସ୍ତ୍ରରେ ଏ ପ୍ରକାର ବର୍ଣ୍ଣନା ହେଇଛି, ଏଗୁଡ଼ାକ ସୌନ୍ଦର୍ଯ୍ୟ ନୁହେଁ, ଇଏ ହେଉଛି ମଳମୂତ୍ରର ଭାଣ୍ଡ। ଏ ଶରୀରରେ ମୂଳତଃ କିଛି ନାହିଁ। ୟାକୁ ମହାପ୍ରସାଦ, ଦିବ୍ୟ ମହାପ୍ରସାଦ ଦିଅନ୍ତୁ, ଏ ତାକୁ ମଳରେ ରୂପାନ୍ତରଣ କରିଦେବ। ୟାକୁ ଦିବ୍ୟ ଗଙ୍ଗା ଜଳ ପିଆନ୍ତୁ, ଇଏ ତାକୁ ମୂତ୍ରରେ ରୂପାନ୍ତରଣ କରିଦେବ। ଇଏ ମଳମୂତ୍ର ଫ୍ୟାକ୍ଟ୍ରି ଆଜ୍ଞା।
ୟାକୁ ମହାପ୍ରସାଦ ଦେଲେ ମଳ କରିଦେବ, ଗଙ୍ଗା ଜଳ ଦେଲେ ମୂତ୍ର କରିଦେବ। ଆମେ ୟାକୁ ହିଁ ସୌନ୍ଦର୍ଯ୍ୟ ବୋଲି କହୁଛେ, ୟାକୁ ହିଁ ସୁନ୍ଦରତା ବୋଲି କହୁଛେ। ପ୍ରକୃତରେ ଏ ସୌନ୍ଦର୍ଯ୍ୟରେ ସାମିଲ ହେବା କଥା ନୁହେଁ। ଯଦିଚ ଆମର ୟୁଥ୍ ଅଛି, ଯୁବକ ଅବସ୍ଥା ଅଛି, ଯୌବନ ଅଛି, ଅନେକ ହରମୋନର ପ୍ରଭାବ ଅଛି, ତା ପ୍ରଭାବରେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ପ୍ରତି ଆକର୍ଷିତ ହେବ, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ପ୍ରତି ଆକର୍ଷିତ ହେବ।
ଡକ୍ଟର ଆଶୁତୋଷ, ଯେଉଁ କଥା ଆପଣ କହୁଥିଲେ ଯେ ଆମେ ଯେଉଁ ଦର୍ଶନେନ୍ଦ୍ରିୟ ଦ୍ୱାରା ଆମେ ଦେଖୁଛେ ବାହ୍ୟ ସୌନ୍ଦର୍ଯ୍ୟକୁ, ଯେଉଁ ଅନ୍ତରର ଯେଉଁ ସୌନ୍ଦର୍ଯ୍ୟ ରହୁଛି ତାକୁ କେମିତି ଅନୁଭବ କରିହେବ, ମାନେ ତାକୁ କେମିତି ମାନେ ସାମ୍ନା ଲୋକ କେମିତି ଅନୁଭବ କରିପାରିବ?
ମାନେ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତର ଲୁକାୟିତ ଭାବରେ ଅଛି। ଯେମିତି ଆମେମାନେ ବାହ୍ୟ ସୌନ୍ଦର୍ଯ୍ୟକୁ ବହିରିନ୍ଦ୍ରିୟ ମାଧ୍ୟମରେ ଦେଖୁଛେ, ୟାକୁ ସବୁ ବହିରେନ୍ଦ୍ରିୟ ବୋଲି କୁହନ୍ତି, ସେମିତି ଅନ୍ତରର ସୌନ୍ଦର୍ଯ୍ୟକୁ ଅନ୍ତରେନ୍ଦ୍ରିୟ ମାଧ୍ୟମରେ ଦେଖିବାକୁ ପଡ଼ିବ। ଆଉ ତାକୁ ଦେଖିବା ନିମନ୍ତେ ଆଖିର ଆବଶ୍ୟକତା ନାହିଁ, ଏ ଆଖିର ନୁହେଁ, ଏ ଆଖିର ସାମାନ୍ୟ ମାତ୍ର ଆବଶ୍ୟକତା ନାହିଁ। ୟା ପାଇଁ ଦିବ୍ୟ ଚକ୍ଷୁର ଆବଶ୍ୟକତା ରହିଛି, ଯେଉଁ ଅନ୍ତର୍ଚକ୍ଷୁ ଭଗବାନ ସମସ୍ତଙ୍କୁ ସେ ଚକ୍ଷୁ ପ୍ରଦାନ କରିଛନ୍ତି, ସେ ଚକ୍ଷୁର ଆବଶ୍ୟକତା ରହିଛି। ଆମେ ଗୋଟେ ସାଧାରଣ ଉଦାହରଣ ଆପଣଙ୍କୁ ଦେବୁ। ଆପଣ ଦେଖିଥିବେ ଆମ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯଦି ବାହ୍ୟ ଦୃଷ୍ଟି ଦେଖିବେ, ଆମ ମହାପ୍ରଭୁ କ'ଣ ସୁନ୍ଦର? ଯଦି ପୃଥିବୀରେ ଏମିତି ଗୋଟେ କୁହନ୍ତୁ, ପୃଥିବୀରେ ଏମିତି କୌଣସି ମା ଅଛନ୍ତି କି ତାକୁ ଏମିତି ଗୋଟେ ପିଲା ଦରକାର ନା? କେମିତି ପିଲା ନା, ଯାହାର ହାତ ଥିବ ପାପୁଲି ନଥିବ, ଗୋଡ଼ ଥିବ ପାଦ ନଥିବ, ନାକ ଥିବ ପୁଡ଼ା ନଥିବ, କାନ ଥିବ କି ନଥିବ ଗ୍ୟାରେଣ୍ଟି ନାହିଁ, କାନର ପ୍ରଶ୍ନ ହିଁ ଉଠୁନି, ଆଖି ଥିବ ଭ୍ରୁଲତା ନଥିବ। ମହାପ୍ରଭୁ ତ ଦେଖିବା ପାଇଁ ସେଇଭଳିଆ ନା, ଜଗନ୍ନାଥ ଦେଖିବା ପାଇଁ କେଉଁ ଭଳିଆ? ତାଙ୍କର କିଛି ନାହିଁ, ସବୁ ଅଛି ପୁଣି କିଛି ନାହିଁ, କିନ୍ତୁ ତାଙ୍କୁ ଦେଖିବା ପାଇଁ କେତେ ଆକର୍ଷଣ ନ ହେଉଛି କୁହନ୍ତୁ। ଆପଣ ଯାଇଥିବେ ପୁରୀକୁ, ଯେଣୁ ଆମେ ସବୁ ଓଡ଼ିଆ ବ୍ୟକ୍ତି, ଜଗନ୍ନାଥ ପ୍ରାଣ, ପରାର୍ଧେ ବର୍ଷ ଧରି ମହାପ୍ରଭୁ ଆମ ହୃଦୟ ସାମ୍ରାଜ୍ୟରେ ସମ୍ରାଟ ଭାବରେ ଚକାପାରି ବସିଛନ୍ତି ନା ନାହିଁ? ଯେତେବେଳେ ଆମମାନେ ଯାଇଥିବା ପୁରୀ ମଣିମାଙ୍କୁ ଦର୍ଶନ କରିବା ପାଇଁ, ସବୁ ଦର୍ଶନ ହେଇଯାଇଥିବେ ଦେଉଳ ସାରା, କିନ୍ତୁ ଟିକେ କାଳିଆର ମୁହଁ ଦେଖିନଥିବେ, ମନ ଭଲ ଲାଗିବ?
ଅସନ୍ତୋଷ, ହଁ।
ଅସନ୍ତୋଷ ରହିଯିବ ନା। କାଳିଆ ଆପଣ ଦେଖିବା ପାଇଁ ରଙ୍ଗ ହେଉଛି କଳା, ଧଳା ନୁହଁ, କିନ୍ତୁ କେତେ ଆକର୍ଷଣ ନ ଅଛି କୁହନ୍ତୁ। କାଠ ଗଣ୍ଡି, ମୁହଁ ହେଉଛି କଳା, ଧଳା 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 କଳା ଚକା ଆଖି ଦୁଇଟା, ରଙ୍ଗା ଅଧର ଗୋଟେ, ନାଲିଆ ଓଠଟେ, କେତେ ଆକର୍ଷଣ ତାଙ୍କ ପାଖରେ ରହିଛି। ଦେଖିବା ପାଇଁ କେତେ ଭିଡ଼ ନ ହେଉଛି, ଭିଡ଼ ଠେଲି କେତେ ପ୍ରକାର ଯାହା ଚାଲେ ଶ୍ରୀକ୍ଷେତ୍ର ବ୍ୟବସ୍ଥା ଅଛି, କିଏ କେତେବେଳେ ମଜାରେ ହକାରେ ଗାଳି ଦେଲେ ତାକୁ ସହ୍ୟ କରି, ଜାଉଁଳି ବେତ ମାଡ଼ ସମ୍ଭାଳିକିରି, କିଛି ନ ଖାଇକିରି ନ ପିଇକିରି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଇକିରି, କ'ଣ ପାଇଁ? ଟିକେ ମହାପ୍ରଭୁ ମୁହଁ ଟିକେ ଦେଖିଦେବା ପାଇଁ। ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ସେ ଭାବ ସୃଷ୍ଟି ହେଉଛି କି ନାହିଁ? ଯଦି ପ୍ରକୃତରେ ବାହ୍ୟରେ ସୌନ୍ଦର୍ଯ୍ୟ ଥାନ୍ତା, ଆମ ଜଗନ୍ନାଥ ତ ବାହ୍ୟ ସୌନ୍ଦର୍ଯ୍ୟ ନୁହନ୍ତି, କିନ୍ତୁ କେତେ ଆକର୍ଷଣ କୁହନ୍ତୁ ମଣିମାଙ୍କ ପାଖରେ। ଯେତେ ଦେଖିଲା ପରେ ମଧ୍ୟ ଆହୁରି ଦେଖିବା ପାଇଁ ଇଚ୍ଛା ହେଉଥିବ, ଆହା ଆଉ ଟିକେ ଦେଖିଦିଅନ୍ତିନି, ଆଉ ଟିକେ ଦେଖିଦିଅନ୍ତିନି। ବେହରଣରେ ଫେରିଲା ବେଳକୁ ଆଉ ପଛକୁ ଚାହିଁ ଚାହିଁକିରି ମହାପ୍ରଭୁଙ୍କୁ, ମଣିମା ଆଉ କେବେ ଦେଖି ହେବ ନ ହେବ ଆପଣଙ୍କ ସେ କଳା ଶ୍ରୀମୁଖକୁ ଟିକକ ଦେଖିବା ନିମନ୍ତେ ଚାହିଁକି ରହିଥାଉ ଆମେ। ଯଚ ସେ ମହାପ୍ରଭୁ ସ୍ୱୟଂ ଭଗବାନ, ସେ ସକଳ ସୌନ୍ଦର୍ଯ୍ୟର ସାର ସର୍ବସ୍ୱ ରସଘନ ବିଗ୍ରହ, ଏମିତି ମୂର୍ତ୍ତି ବୋଲି କହିବା ଠିକ୍ ନୁହେଁ, ତ୍ରୁଟିଯୁକ୍ତ। କିନ୍ତୁ ଆମେ କେବଳ ଭାବ ଦୃଷ୍ଟିରୁ ଆମର ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ କହୁଥିଲୁ ଯେ ପ୍ରକୃତରେ ବାହ୍ୟରେ ସୌନ୍ଦର୍ଯ୍ୟ ଥାନ୍ତା, ହଁ, ତାହେଲେ ଆମେ କ'ଣ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହୁଅନ୍ତେ? ଜଗନ୍ନାଥ ତ କଳା, ଭଗବାନ କୃଷ୍ଣ ବି ତ କଳା, ରଙ୍ଗ ହେଉଛି କଳା, କାଳୀଙ୍କ ବର୍ଣ୍ଣ ବି ତ କଳା। ଯଦି ଆମେ ସବୁ କଳା ଦିଅଙ୍କୁ ଏତେ ଭଲ ପାଉଛେ, ତାହେଲେ ଯାହା ବର୍ଣ୍ଣ କଳା ତାଠୁ ଦୂରେଇ ଯାଉଛେ କ'ଣ ପାଇଁ? ତାକୁ କାହିଁ ଭଲ ପାଇପାରୁନେ? ତା ପ୍ରତି କାହିଁ ପ୍ରେମ ଭାବ ଭକ୍ତି ପ୍ରୀତି କିଛି ସୃଷ୍ଟି ହେଇପାରୁନି? ଅର୍ଥାତ୍ ସେ ଯେଉଁ କଳା ତା ପାଖରେ ନାହିଁ ଯେ ଆମ ପାଖରେ ଅଛି। ଆମ ମନ ଭିତରେ ଯେଉଁ କଳଙ୍କ ଅଛି, ଆମ ମନ ଭିତରେ ଯେଉଁ କାଳିମା ଅଛି, ଆମ ମନ ଭିତରେ ଯେଉଁ କାଳି ଯେଉଁ କଳାତ୍ୱ ରହିଛି, ଯେଉଁ କଳଙ୍କ ରହିଛି, ତାହା ହିଁ ପ୍ରତିଫଳିତ ହେଉଛି ସେ ବ୍ୟକ୍ତି ନିକଟରେ। କଳା ସେ ବ୍ୟକ୍ତି ନୁହେଁ ଆଜ୍ଞା। ଭଗବାନଙ୍କର ସଂସାରରେ ପ୍ରତ୍ୟେକ ସୃଷ୍ଟି ସ୍ୱତନ୍ତ୍ର, ଯିଏ ଯାହା ବାଟରେ ସୁନ୍ଦର, ପକ୍ଷୀ ପକ୍ଷୀ ବାଟରେ ସୁନ୍ଦର, ପଶୁ ପଶୁ ବାଟରେ ସୁନ୍ଦର, ମାଛ ମାଛ ବାଟରେ ସୁନ୍ଦର, କଳା ରଙ୍ଗ କଳା ରଙ୍ଗ ବାଟେ ସୁନ୍ଦର। ଆଉ ଦେଖନ୍ତୁ, ଯଦି ଆମେ ସାଧାରଣତଃ କଳା ରଙ୍ଗକୁ ଆମର ଗୋଟେ ଅଲଗା ଭାବ ଥାଏ, ଆପଣ ଜାଣିଥିବେ, ଯଦି କଳାପଟା ନଥାନ୍ତା ଆମ ଜୀବନ ଧଳା ହେଇପାରିଥାନ୍ତା? ସ୍କୁଲରେ ପାଠ ପଢ଼ିଲା ବେଳେ, ଡାକ୍ତରୀ ମଧ୍ୟ ଆମେ ପଢ଼ିବା ସମୟରେ ଯେଉଁ ବ୍ଲାକବୋର୍ଡ଼ରେ ପଢ଼ୁଥିଲୁ, କଳାପଟା ରଙ୍ଗ ବି ତ କଳା। ହେଲେ ସେ କଳାପଟାରେ କଳା ବ୍ୟାକଗ୍ରାଉଣ୍ଡରେ ପାଠ ପଢ଼ିଲା ପରେ ମଧ୍ୟ ଆମ ସମସ୍ତଙ୍କ ଜୀବନ ଉଜ୍ଜଳ ହେଇଛି, ବ୍ରାଇଟ୍ ହେଇଛି, ଧଳା ହେଇଛି, ଦିବ୍ୟ ହେଇଛି ନା ନାହିଁ? ତେଣୁ ଆମେ ଯେଉଁ ବର୍ଣ୍ଣ ଭେଦରେ ମାତିଛେ, ରଙ୍ଗ ଭେଦରେ ମାତିଛେ, ସୌନ୍ଦର୍ଯ୍ୟ ଭେଦରେ ମାତିଛେ, ଏହା ଆମ ଅନ୍ତରର ଭେଦ, ବାହାରେ କୌଣସି ଭେଦ ନାହିଁ। ତେଣୁ ଏ ପ୍ରକାର ଭାବରେ ଆମକୁ ଭାବିତ ହେବାକୁ ପଡ଼ିବ। ଏବଂ ଏହା ସହିତ ଆପଣ ଜାଣିଥିବେ, ଯଦି ଗୋଟେ ଉଦାହରଣ ବର୍ତ୍ତମାନ ସମୟରେ ମୋର ସ୍ମୃତି ଗୋଚର, ଯେଣୁ ବର୍ତ୍ତମାନ ଅଲମ୍ପିକ୍ ଚାଲିଛି, ନାଁ ଶୁଣିଥିବେ ଉସେନ୍ ବୋଲ୍ଟ, ଯେ ପୃଥିବୀର ସର୍ବଶ୍ରେଷ୍ଠ ଆଥଲେଟ୍, ଯାହାଙ୍କର ଦୌଡ଼ତାକୁ ଆମେ ଦେଖିଛୁ। ସେ ଯେତେ ପ୍ରକାର ତାଙ୍କର ଯେଉଁ ଦୌଡ଼ ପ୍ରତିଯୋଗିତା ହୁଏ, ସେ ସବୁଠାରେ ପ୍ରଥମ ସ୍ଥାନରେ ଅବସ୍ଥାନ କରନ୍ତି। ଆଉ ମୁଁ ଦେଖିଛି ସେ ଫଟୋକୁ, ସେ ଫଟୋଚିତ୍ର ଦେଖିଛି, ସେ ଫଟୋ ଦେଖିଛି ଡାଇରେକ୍ଟ। ଯେତେବେଳେ ତାଙ୍କର କଳା ହାତରେ ହାତ ମିଳାଇବା ନିମନ୍ତେ ଅନେକ ଧଳା ହାତ ଚାହିଁକି ରହିଥାନ୍ତି। ତେଣୁ ପ୍ରକୃତରେ ଆମେ ଯେଉଁ ସଫଳତା, ସୌନ୍ଦର୍ଯ୍ୟ କହୁଛେ, ତା ବାହାରେ ନଥାଏ, ଅନ୍ତରରେ ଥାଏ। ବାହ୍ୟ ସୌନ୍ଦର୍ଯ୍ୟକୁ ଦେଖି ଆପଣ କିଛି ମାତ୍ରା ଆକର୍ଷିତ ହେଇପାରନ୍ତି, ରହିପାରିବେନି, ସ୍ଥିର ଭାବେ ରହିପାରିବେ ନାହିଁ। ଯଦି ସେୟା ନ ହେଉଥାନ୍ତା, ବର୍ତ୍ତମାନ ସମୟରେ ଯେତେ ପ୍ରକାର ବିବାହ ବିଚ୍ଛେଦ ଆପଣମାନେ ଦେଖିବାକୁ ପାଉଥିବେ, କେବଳ ବାହ୍ୟ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇକରି, କୌଣସି କଥାକୁ ଠିକ୍ ଭାବରେ ବିଚାର ନ କରିକରି, ତାର ଅନ୍ତର କଥା, ତାର ଚରିତ୍ର, ତାର ଶୃଙ୍ଖଳା, ତାର ସଂସ୍କାର, ତାର ସଣ୍ଠଣା, କୌଣସି ବିଷୟରେ ଜ୍ଞାନ ନ ହେଇକରି ଯେଉଁ ବର୍ତ୍ତମାନ ସମୟର ଅଳ୍ପ ବୟସର ପୁଅ ଝିଅମାନେ ବିବାହ କରୁଛନ୍ତି, ତାର ପ୍ରତିଫଳନ କ'ଣ ହେଉଛି? ବିବାହ ବିଚ୍ଛେଦ ହେଉଛି, ଛାଡ଼ପତ୍ର ହେଉଛି, ଅନେକ ପ୍ରକାରର ବିବାହ ଜନିତ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। କେବଳ ବାହ୍ୟ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇକି ମାନେ ଆକର୍ଷିତ ହେଇଥିବାରୁ। ଅନ୍ତରରେ କେହି କାହାକୁ ଦେଖିନାହାନ୍ତି ଆଜ୍ଞା। କିନ୍ତୁ ପ୍ରେମ, ପ୍ରୀତି, ଭାବ ସବୁବେଳେ ଅନ୍ତରରେ କରାଯାଇଥାଏ, ବାହାରେ କରାଯାଇନଥାଏ। ଯଦି ସେୟା ନ ହେଇଥାନ୍ତା, ଭଗବାନ ରାମଚନ୍ଦ୍ର ତାଙ୍କର ବନ୍ଧୁତା କେଉଁମାନଙ୍କ ସହିତ କରିଛନ୍ତି? ବନବାସୀମାନଙ୍କ ସହିତ, ଆଦିବାସୀମାନଙ୍କ ସହିତ, କୋଲ ଭିଲ ମର୍କଟମାନଙ୍କ ସହିତ। ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ଭଗବାନ ଏବଂ ଚକ୍ରବର୍ତ୍ତୀ ସମ୍ରାଟ, ଅଯୋଧ୍ୟାର ରଜା ବନ୍ଧୁତା କେଉଁମାନଙ୍କ ସହିତ କରୁଛନ୍ତି? ମର୍କଟମାନଙ୍କ ସହିତ, ଭଲ୍ଲୁକମାନଙ୍କ ସହିତ, କୋଲ ଭିଲ ଆଦିବାସୀ ଜନବାସୀ ଏମାନଙ୍କ ସହିତ ଭଗବାନ ବନ୍ଧୁତା କରିଛନ୍ତି। ନାବିକ ସହିତ ବନ୍ଧୁତା କରିଛନ୍ତି, କୈବର୍ତ୍ତ ସହ ବନ୍ଧୁତା କରିଛନ୍ତି, ଶବରଣୀ ସହିତ ବନ୍ଧୁତା କରିଛନ୍ତି। କ'ଣ ପାଇଁ? ଭଗବାନ ଯେମିତି କେବଳ ଅନ୍ତରକୁ ଦେଖନ୍ତି, ଅନ୍ତର୍ଯାମୀ ବୋଲି କୁହନ୍ତି, ସେମିତି ଯଦି ଆମେ ପ୍ରକୃତରେ ଆମର ସମ୍ପର୍କରେ ଦୃଢ଼ତା ଚାହୁଁଛେ, ସମ୍ପର୍କ ସୁଦୃଢ଼ ହେଉ, ଆହୁରି ଦୀର୍ଘସ୍ଥାୟୀ ହେଉ, ଦୀର୍ଘସୂତ୍ରୀ ହେଉ, ଆମେ ଅନ୍ତରକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବାହାରେ କିଛି ମାତ୍ରା ଆମେ ଆକର୍ଷିତ ହେଇପାରିବା। ବାହ୍ୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆମକୁ ଆକର୍ଷିତ କରିବ, ହେଲେ ଆମକୁ ଅଟକେଇ ରଖିପାରିବ ନାହିଁ, ଦୃଢ଼ କରିପାରିବନି, ସଂକଳ୍ପୀଭୂତ କରିପାରିବ ନାହିଁ, ବ୍ରତୀଭୂତ କରିପାରିବନି। ମାନେ ଆପଣ ଗୋଟେ ଜିନିଷକୁ ଦେଖି ଅଟକି ଯାଇପାରିବେ କିଛି ସମୟ ପାଇଁ, କିନ୍ତୁ ଦୀର୍ଘସ୍ଥାୟୀ ହେଇପାରିବେ ନାହିଁ। ତେଣୁ ଦୀର୍ଘସ୍ଥାୟୀ ହେବା ନିମନ୍ତେ ଅନ୍ତର ସମ୍ପର୍କର ଆବଶ୍ୟକତା ରହିଛି। ଭାବନ୍ତୁ, ଯେଉଁ ବୁଢ଼ାଟେ ବୁଢ଼ୀଟେ, ସେ ବୁଢ଼ୀ ପାଖରେ କ'ଣ ସୌନ୍ଦର୍ଯ୍ୟ ଅଛି ଆଉ ସେ ବୁଢ଼ା ପାଖରେ କ'ଣ ସୌନ୍ଦର୍ଯ୍ୟ ଅଛି? କିଛି ଅଛି? 70 ବର୍ଷର ବୁଢ଼ା, 68 ବର୍ଷର ବୁଢ଼ୀ, ଦୁଇ ଜଣ ପରସ୍ପର ସ୍ୱାମୀ ସ୍ତ୍ରୀ, ତାଙ୍କ ପାଖରେ କ'ଣ ସୌନ୍ଦର୍ଯ୍ୟ ଅଛି କୁହନ୍ତୁ? କିନ୍ତୁ ସେମାନେ ତାଙ୍କ ସମ୍ପର୍କ ସୁଦୃଢ଼ ହେଇକରି ଅଛି। ତେଣୁ ଯେଉଁ ପ୍ରେମ, ଯେଉଁ ପ୍ରୀତି, ଯେଉଁ ଭାବ କଥା ଆମେ କହୁଛୁ, ତା ଅନ୍ତର ସହିତ ଯୁକ୍ତ ହେଇକରି ଅଛି, ବାହ୍ୟ ସହିତ ନୁହେଁ। ଆମକୁ ଯାହା ବି କିଛି ତ୍ରୁଟି ବିଚ୍ୟୁତି ଦେଖାଯାଉଛି ନା, ଏହା ଆମ ଅନ୍ତରର ତ୍ରୁଟି ବିଚ୍ୟୁତି। ମାନେ ଯେମିତି ଆମେ ଦର୍ପଣରେ ନିଜର କାଳିମା ଦେଖିପାରୁ, ମାନେ ମୋର ମୁହଁରେ କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କଳା ଲାଗିଛି, କେଉଁଠି କଳା ଯାଇଟେ ଅଛି, ଏଠି ଆଉ ଟିକେ ପାଉଡ଼ର ଲାଗିବ, ଏଇଟା ମୋତେ କିଏ ଦେଖେଇ ଦିଏ? ଦର୍ପଣ ଦେଖେଇ ଦିଏ। ସେହିପରି ଭାବରେ ଆମର ଯେଉଁ ମନ ଦର୍ପଣ ମାଧ୍ୟମରେ ଗୋଟେ ବ୍ୟକ୍ତିକୁ ହଠାତ୍ ଦେଖିଲେ ତା ପ୍ରତି ମୋର ଭାବ କ'ଣ ଅଛି, ଅର୍ଥାତ୍ ଯାହା ସୃଷ୍ଟି ହେଉଛି ସେଟା ମୋର ଅନ୍ତର ଦର୍ପଣରେ ପ୍ରତିବିମ୍ବିତ ହେଉଛି। ମାନେ ମୁଁ ଆପଣଙ୍କୁ ଦେଖିଲା ପରେ ମୋ ମନ ଭିତରେ ଯେଉଁ ଯେଉଁ ଭାବ ସୃଷ୍ଟି ହେଲା, ମୋ ଅନ୍ତଃକରଣ ପ୍ରକୃତିରେ ସେଇଭଳିଆ। ଯଦି ଗୋଟେ ଯାହାର ବର୍ଣ୍ଣ ହେଉଛି କଳା, ଯେ ଦେଖିବାକୁ ସୁନ୍ଦର ନୁହେଁ, ତାକୁ ଦେଖିଲା ପରେ ଯଦି ମୋ ଭିତରେ ତା ପ୍ରତି ଘୃଣା ଭାବ ସୃଷ୍ଟି ହେଲା, ତା ପ୍ରତି ପ୍ରୀତି ସୃଷ୍ଟି ହେଲା ନାହିଁ, ଅପ୍ରୀତି ହେଲା, ତା ପ୍ରତି ଆମେ ଦୂରେଇ ଗଲେ, ଅର୍ଥାତ୍ ସେ ପ୍ରକାର ସମସ୍ତ ଘୃଣା ଭାବ, ସମସ୍ତ କାଳିମା, ସମସ୍ତ କଳଙ୍କ ମୋର ଅନ୍ତର ଭିତରେ ଅଛି, ଯାହାକି ସେଇ ଲୋକ ମାଧ୍ୟମରେ ମୋର ଅନ୍ତର୍ଦର୍ପଣରେ ପ୍ରତିବିମ୍ବିତ ହୋଇଗଲା। ମାନେ ଯଦି ସଂସାରରେ ଆପଣ ସବୁଠୁ ଖରାପ ଲୋକ ଖୋଜିବେ ନା, ମୁଁ ନିଜେ ହିଁ ଖରାପ ଲୋକ। ଗୁଣ ତୁମ୍ହାର ସମୁଝଇ ନିଜ ଦୋଷା, ସକଳ ଦୋଷ ହେଉଛି ମୋର, ସକଳ କଳଙ୍କ ହେଉଛି ମୋର, ସକଳ କାଳିମା ହେଉଛି ମୋର। ଆଉ ଏ ସକଳ କଳଙ୍କ, କାଳିମା, ରାଗ, ଦ୍ୱେଷ, ହିଂସା ହିଁ ଆମକୁ ଦେଖାଯାଇଥାଏ ବାହାର ଜନ ପାଖରେ। ବାହାରେ ସଂସାରରେ ସମସ୍ତେ ଭଲ। ଯେଉଁ କଥାକୁ
ଅନୁଭବଟା କେମିତି ଜଣେ କରିପାରିବ କି ଯେଉଁ ଜିନିଷଟା କହିଲେ, ସେ ଅନୁଭବଟା ନିଜ ଭିତରେ କେମିତି ଆସିବ?
ହଁ, ଏ କଥା
କାରଣ ଆମେ ଇନ୍ଦ୍ରିୟ ଦ୍ୱାରା ବଶୀଭୂତ, କର୍ମେନ୍ଦ୍ରିୟ କୁହନ୍ତୁ, ଜ୍ଞାନେନ୍ଦ୍ରିୟ କୁହନ୍ତୁ, ଆମେ ତା ଦ୍ୱାରା ପରିଚାଳିତ। ସାଧାରଣ ମଣିଷଟେ ସେ ଇନ୍ଦ୍ରିୟକୁ ବଶ କରିବା ପାଇଁ ପଡ଼ିବ, ମାନେ ଇନ୍ଦ୍ରିୟକୁ ବାଦ ଦେଇ କେମିତି ସେ ଯେଉଁ ସାମ୍ନା ଲୋକର ସୌନ୍ଦର୍ଯ୍ୟଟାକୁ, ଅନ୍ତରର ସୌନ୍ଦର୍ଯ୍ୟଟାକୁ ଅନୁଭବ
ତା ନିମନ୍ତେ ଆମକୁ ସେ ବିଷୟରେ ଚିନ୍ତନ କରିବାକୁ ପଡ଼ିବ। ଆମେ ତ ବାହ୍ୟ ସୌନ୍ଦର୍ଯ୍ୟର ଚିନ୍ତାରେ ଏତେ ମାତ୍ରାରେ ଚିନ୍ତାଶୀଳ ଯେ ଆମେ ଅନ୍ତର କଥା ଚିନ୍ତନ ହିଁ କରିପାରୁନେ। ଆମେ ଯଦି ଏ ବିଷୟରେ ଅନୁଶୀଳନ କରିବା, ଅନ୍ତର ଅନୁଶୀଳନ କରିବା, ଜାଣିଛନ୍ତି ସଂସାରରେ ଯେତେ ପ୍ରକାର ମନ୍ଥନ ଅଛି ନା, ସବୁଠୁ ବଡ଼ ମନ୍ଥନ ହେଉଛି ମନର ମନ୍ଥନ। ଯେ ପର୍ଯ୍ୟନ୍ତ ଆମେମାନେ ମନର ମନ୍ଥନ ନ କରିଛେ, ସେ ପର୍ଯ୍ୟନ୍ତ ଆନନ୍ଦ ରୂପକ ଅମୃତ ବାହାରିବନି। ଆମେ ଆପଣଙ୍କ ବି ଭାବନ୍ତୁ, ଆମେ ସବୁବେଳେ ଯଦି ଚୁପଚାପ ଘରେ ଏକା ବସୁଛେ, କିଛି କାମଦାମ ନାହିଁ ବୋଲି ଭାବୁଛେ, ଆମ ମାଇଣ୍ଡ ସମ୍ପୂର୍ଣ୍ଣ ବ୍ଲାଙ୍କ, ଆମେ କାହା ବିଷୟରେ ଭାବୁଛେ? ସ୍ୱାମୀ କ'ଣ କଲେ, ଝିଅ କ'ଣ କଲେ, ପୁଅ କ'ଣ କଲେ, ଶାଶୁ କ'ଣ କଲେ, ଶ୍ୱଶୁର କ'ଣ କଲେ, ବାପା କ'ଣ କଲେ, ଭାଇ କ'ଣ କଲେ, ସିଏ କ'ଣ କଲା, ଇଏ କ'ଣ କଲା, ତାର କ'ଣ ଚାଲିଛି, ସେ ହିରୋଇନର କ'ଣ ଚାଲିଛି, ହିରୋର କ'ଣ ଚାଲିଛି। ନିଜ ବିଷୟରେ କେବେ ଚିନ୍ତା କରିଛେ? ମୁଁ କ'ଣ କରୁଛି, ମୋର କାହା ପ୍ରତି କ'ଣ ଭାବ ଅଛି, ମୋ କାହା ପ୍ରତି କ'ଣ ସମ୍ମାନ ଅଛି, ତାକୁ ଦେଇ କମେ ମୁଁ ଦ୍ୱେଷ ଆଚରଣ କରୁଛି, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ, ତାକୁ କେବେ ଦେଖିନି, ଜାଣିନି, ତ ଦେଖିଲେ ତା ପ୍ରତି କାହିଁ ମୋ ଦ୍ୱେଷ ସୃଷ୍ଟି ହେଉଛି, ତ ଦେଖିଲେ କାହିଁ ତା ପ୍ରତି ମୁଁ ପ୍ରେମରେ ବନ୍ଧା ହେଇଯାଉଛି, କେବେ ଚିନ୍ତା କରିଛେ ଆମେ କି? ଅର୍ଥାତ୍ ଆମର ସମସ୍ତଙ୍କ ପାଇଁ ସମୟ ଅଛି, ନିଜ ପାଇଁ ସମୟ ନାହିଁ। ଯେ ପର୍ଯ୍ୟନ୍ତ ଆମର ଆତ୍ମମନ୍ଥନ ନ ହେଇଛି, ନିଜର ମନ୍ଥନ ନ ହେଇଛି, ନିଜର ମନକୁ ମନ୍ଥନ କରିନାହାନ୍ତି ନା, ସେ ପର୍ଯ୍ୟନ୍ତ ଭାବ ସୃଷ୍ଟି ହେବ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ଆମେ ନିଜେ ନିଜ ପାଇଁ ସମୟ ବାହାର କରିନାହିଁ, ସେ ପର୍ଯ୍ୟନ୍ତ କେବେ ମଧ୍ୟ ଏ ସମସ୍ୟାର ସମାଧାନ ହେବନି। ଏ ସମସ୍ୟାର ସମାଧାନ ହେବା ନିମନ୍ତେ ଆମେ ଅନ୍ୟର ଅନ୍ତରକୁ ଜାଣିବା ନିମନ୍ତେ, ପାଠ କରିବା ନିମନ୍ତେ, ଦେଖିବା ନିମନ୍ତେ, ଅନ୍ତର୍ଦର୍ଶନ କରିବା ନିମନ୍ତେ ପ୍ରଥମେ ନିଜର ଅନ୍ତର୍ମନ୍ଥନର ଆବଶ୍ୟକତା ରହିଛି। ମାନେ ଅନ୍ୟର ଅନ୍ତରକୁ ଦର୍ଶନ କରିବା ନିମନ୍ତେ ନିଜ ଅନ୍ତରର ମନ୍ଥନ ହେବା ଦରକାର। ଆଉ ନିଜେ ଅନ୍ତରର ମନ୍ଥନ ନିମନ୍ତେ ନିଜ ପାଇଁ ସମୟ ବାହାର କରିବା ଦରକାର। ଆମେ ଅନ୍ୟମାନଙ୍କ ପାଇଁ ପ୍ରତିକ୍ଷଣ ସମୟ ବାହାର କରୁଛେ, ତା ବିରୁଦ୍ଧରେ ଚୁଗୁଲି, ତା ବିରୁଦ୍ଧରେ ଈର୍ଷା, ଦ୍ୱେଷ, ହିଂସା କରିବାରେ ବ୍ୟସ୍ତ। ନିଜ ପାଇଁ ସମୟ ବାହାର କରୁଛେ? ସଂସାରରେ ଭଗବାନ ଆମକୁ କ'ଣ ପାଇଁ ମଣିଷ କରିକି ପଠେଇଛନ୍ତି, ଆମେମାନେ କ'ଣ କରି ଚାଲିଛେ, କ'ଣ କରିଥିଲେ, କ'ଣ କରୁଛେ, କ'ଣ କରିବା, କେବେ ଚିନ୍ତା ବି କରିଛେ କି? ଯେପର୍ଯ୍ୟନ୍ତ ଆମେ ନିଜ ପାଇଁ ନିଜେ ସମୟ ବାହାର କରିପାରୁନାହେଁ ନିଜର କଲ୍ୟାଣ ନିମନ୍ତେ, ଅନ୍ୟମାନେ କେମିତି ଆପଣଙ୍କ ପାଇଁ ସମୟ ବାହାର କରିବେ? ତେଣୁ ଯେତେବେଳେ ଆପଣ ଶୁଣିଲେ ଆନନ୍ଦିତ ହେବେ, ଯେତେବେଳେ ଭଗବାନ ନିଜର ବିଶ୍ୱରୂପକୁ ଦର୍ଶନ କରିବେ ବୋଲି ଅର୍ଜୁନକୁ କହିଲେ, ଅର୍ଜୁନ, ତମେ ମୋତେ ଏଇ ଆଖିରେ, ଏଇ ଯେଉଁ ଚର୍ମ ଆଖିରେ ମୋର ଏ ବିଶ୍ୱରୂପକୁ ଦେଖିପାରିବ ନାହିଁ। ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ। ହେ ଅର୍ଜୁନ, ତମେ ଯଦି ମୋର ବିରାଟ ରୂପକୁ ଦେଖିବାକୁ ଚାହୁଁଛ ନା, ଦିବ୍ୟଂ ଦଦାମି ତେ ଚକ୍ଷୁ, ମୁଁ ତମକୁ ଚକ୍ଷୁ ଦେଉଛି। କେଉଁ ଚକ୍ଷୁ ନା ଦିବ୍ୟ ଚକ୍ଷୁ। ତମେ ଦିବ୍ୟ ଦୃଷ୍ଟି ମାଧ୍ୟମରେ ମୋରି ଏ ରୂପକୁ ଦେଖିପାରିବ। ମାନେ ଆମେ ଯେଉଁ ଭଗବତ ସତ୍ତା ପ୍ରତ୍ୟେକ ସ୍ଥାନରେ ରହିଛି, ଭଗବତ ସତ୍ତା ମାନେ ମାତୃତ୍ୱ, ପରୋପକାରିତା, ଯେଉଁ ଦିବ୍ୟ ଭଗବତୀୟ ଗୁଣ ରହିଛି, ପ୍ରେମ, ପ୍ରୀତି, ଶ୍ରଦ୍ଧା, ବିଶ୍ୱାସ, ଏ ଯେଉଁ ଭଗବତୀୟ ଗୁଣ ରହିଛି ନା, ୟାକୁ ଦେଖିବା ନିମନ୍ତେ ଏ ଦୃଷ୍ଟିର ଆବଶ୍ୟକତା ନାହିଁ। ଭାବନ୍ତୁ, ଗୋଟେ ସ୍ତ୍ରୀ ଲୋକ ସେଠି ଠିଆ ହେଇଛି, ଯଦି ଦୃଷ୍ଟିଟା ଯଦି ଆମେ ବାହ୍ୟ ଦର୍ଶନକୁ କେବଳ ଦେଖୁଥାନ୍ତେ, ଗୋଟେ ସ୍ତ୍ରୀ ଲୋକ ସେଠି ଠିଆ ହେଇଛି, ତାକୁ ତାର ସ୍ୱାମୀ, ତାର ଦିଅର, ତାର ପୁଅ, ତାର ବାପା, ତାର ଶ୍ୱଶୁର, ତାର ଭାଇ, ତାକୁ 6 ଜଣ ଘେରିକରି ଅଛନ୍ତି। ସମସ୍ତେ କ'ଣ ସମାନ ଭାବରେ ଦେଖୁଛନ୍ତି? ସମସ୍ତଙ୍କ ଦୃଷ୍ଟି କ'ଣ ସମାନ?
ନିଶ୍ଚିତ ରୂପେ ଭିନ୍ନ ଭିନ୍ନ।
ଭିନ୍ନ କି ନାହିଁ? ଅର୍ଥାତ୍ ଯଦି କେବଳ ଏଇ ବାହ୍ୟ ଦର୍ଶନେନ୍ଦ୍ରିୟ ମାଧ୍ୟମରେ, ଆଖି ମାଧ୍ୟମରେ ଆମେମାନେ ଦେଖୁଥାନ୍ତେ ନା, ବାପାଙ୍କର ସେ ସ୍ତ୍ରୀ ଝିଅ ପ୍ରତି ଯେଉଁ ଦୃଷ୍ଟି ହୁଅନ୍ତା, ସ୍ୱାମୀର ସେଇ ଦୃଷ୍ଟି ହୁଅନ୍ତା। ତେଣୁ ଦୃଷ୍ଟି ଗୋଟେ ଅଲଗା ଜିନିଷ, ଦର୍ଶନ ଆଉ ଗୋଟେ ଅଲଗା ଜିନିଷ। ଦୃଷ୍ଟି ମାଧ୍ୟମରେ ବାହ୍ୟ ସୌନ୍ଦର୍ଯ୍ୟକୁ ଦେଖାଯାଏ, ବାହ୍ୟ ସ୍ୱରୂପକୁ ଦେଖାଯାଏ, ଆଉ ଦର୍ଶନ ମାଧ୍ୟମରେ ଅନ୍ତର ସୌନ୍ଦର୍ଯ୍ୟ ବା ଇଣ୍ଟରନାଲ ବ୍ୟୁଟିକୁ ଦେଖାଯାଏ। ଆମେ ପ୍ରାର୍ଥନା କରିବୁ ଭଗବାନ କୃପା କରନ୍ତୁ ଏବଂ ଆମେମାନେ ଆତ୍ମମନ୍ଥନ କରିବା, ଆମେମାନେ ଦର୍ଶନଶୀଳ ହେବା, ଦୃଷ୍ଟିଶୀଳ ହେବାନି। ଆମେମାନେ ଦର୍ଶନବାଦୀ ହେବା, ଦୃଷ୍ଟିବାଦୀ ହେବାନି। ଦୃଷ୍ଟି ସବୁବେଳେ ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ କରାଏ ଆଉ ଦୁଃଖରେ ପକାଇଦେବ। କାରଣ ଆମେ ସବୁବେଳେ ଯେମିତି ଆମେ କହିଲୁ, ସବୁ ଚମକୁଥିବା ଜିନିଷ ସୁନା ନୁହେଁ, ସବୁ ସୁନ୍ଦର ଦେଖାଯାଉଥିବା ବ୍ୟକ୍ତି ମଧ୍ୟ ସୁନ୍ଦର ନୁହନ୍ତି, ଅନ୍ତର ସୁନ୍ଦର ନୁହନ୍ତି। ଯଦି ସେ ନ ହେଇଥାନ୍ତା, କାଲାମ ଦେଖିବାକୁ ସୁନ୍ଦର ନୁହନ୍ତି ଅବଦୁଲ କାଲାମ, କିନ୍ତୁ ତାଙ୍କୁ ଟିକେ ଦେଖିବା ନିମନ୍ତେ ମନରେ ଆନନ୍ଦ ସୃଷ୍ଟି ହେଇଯାଇଥାଏ। ଆহ, କାଲାମ ଦେଖିଲେ ମନ ଆନନ୍ଦ ହେଇଗଲା। କ'ଣ ପାଇଁ? ଅର୍ଥାତ୍ ସୌନ୍ଦର୍ଯ୍ୟ ଗୋଟେ ଭିତର ବସ୍ତୁ, ଏଟର୍ନାଲ, ଦିବ୍ୟ, ଏହା ସମ୍ପୂର୍ଣ୍ଣ ଭାବରେ ଦିବ୍ୟ, ଏହା ଭୌତିକ ନୁହେଁ। ତେଣୁ ଆମେମାନେ ସମସ୍ତେ ଦର୍ଶନବାଦୀ ହେବା, ଅନ୍ତର ମନରେ ଦେଖିବା ଆଉ ନିଜ ପାଇଁ ସମୟ ଦେବା, ଅନ୍ତର୍ମନ୍ଥନ କରିବା।
ନିଶ୍ଚିତ ରୂପେ ବହୁତ ସୁନ୍ଦର କଥାଟି ଆପଣ କହିଲେ ଯେ ଆମେ ସମସ୍ତେ ଦୃଷ୍ଟିବାଦୀ ହେବାର ଆବଶ୍ୟକତା ନାହିଁ, ଆମେ ଦର୍ଶନବାଦୀ ହେବା ଏବଂ ଦର୍ଶନବାଦୀ ହେଲେ ହିଁ ସାମ୍ନା ଲୋକର ଯେଉଁ ଅନ୍ତରର ସୌନ୍ଦର୍ଯ୍ୟ ରହିଛି ତାକୁ ଆମେ ଦେଖିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ଚିନ୍ତାଧାରା, ଆଉ କିଛି ନୂଆ ପ୍ରଶ୍ନ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।